ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ରାଇରଙ୍ଗପୁର ଶାଖା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ରାଇରଙ୍ଗପୁର ସହର ଅଧୀନସ୍ଥ କୋଚେବୁଢ଼ୀ ଗ୍ରାମର ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ରାଇରଙ୍ଗପୁର ଶାଖା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସେମାନେ ଗତ 1 ତାରିଖଠାରୁ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଆଜି ଏହି ଆନ୍ଦୋଳନ 13 ଦିନରେ ପହଞ୍ଚିଛି। ସେମାନଙ୍କର ଦାବିଗୁଡ଼ିକ ହେଲା, ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ଭିତ୍ତିରେ ଦରମା ହାର ଲାଗୁ କରାଯାଉ। ସେମାନଙ୍କର ଦରମା ମୂଳ ଦରମା 9300, ଗ୍ରେଡ୍ ପେ 4200 ଓ ଲେବଲ 9କୁ ନିର୍ଦ୍ଧାରିତ କରାଯାଉ। ସେମାନେ ସରକାରଙ୍କଠାରେ ଦୀର୍ଘ ଦିନରୁ ଦାବି ଉପସ୍ଥାପନ କରିଆସୁଛନ୍ତି, ତାହା ଯଥାଶୀଘ୍ର ପୂରଣ ନିମନ୍ତେ ବିନମ୍ର ପ୍ରାର୍ଥନା କରିଛନ୍ତି। ଲୋକମାନଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିବା ସେମାନଙ୍କର ଲକ୍ଷ୍ୟ ନୁହେଁ, କିନ୍ତୁ ସରକାର ହିଁ ନିଜେ ଏଥିପାଇଁ ଦାୟୀ। ସରକାର ଏହି ପରିପ୍ରେକ୍ଷୀରେ ଏହାର ବିହିତ ପଦକ୍ଷେପ ଅତି ଶୀଘ୍ର ନିଅନ୍ତୁ ବୋଲି ଅମଲା ସଂଘ ଜୋର ଦେଇ କହିଥିଲେ।
ମୁଁ ଶ୍ୱେତା ପାଲ, ସବ୍ ଟ୍ରେଜେରୀ, ଝାରପୋଖରିଆ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଜି ଯେଉଁ ଦୀପଦାନ କଲେ, କ'ଣ ଉଦ୍ଦେଶ୍ୟ ଅଛି?
ଆଜି ଆମେ ମୟୂରଭଞ୍ଜ ସବ୍ ଡିଭିଜନ, ରାଇରଙ୍ଗପୁର ସବ୍ ଡିଭିଜନର ଡିଷ୍ଟ୍ରିକ୍ଟର ସବୁ ଭାଇ ଭଉଣୀ, ଅମଲା ଭାଇ ଭଉଣୀମାନେ ଆସିକି ଏଠି ବାବା ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ ଦୀପଦାନ କଲୁ। ତାଙ୍କୁ ମଧ୍ୟ ଆମ ଦୁଃଖଟି ଜଣେଇଲୁ ଏବଂ ଆଜିକୁ 13 ଦିନ ହେଲାଣି ଆମେ ସମସ୍ତେ ମିଶିକି ଷ୍ଟ୍ରାଇକ୍ରେ ବସିଛୁ। ଆଉ ସରକାରକୁ ଏକମାତ୍ର ଆମର ଅନୁରୋଧ ଯେ ଆମର ଲେଭେଲ୍ 4ରୁ ଲେଭେଲ୍ 9 ପର୍ଯ୍ୟନ୍ତ ଆମ ଦରମାଟି ବଢ଼େଇ ଦିଆଯାଉ।
ମଞ୍ଚର ଆବାହକ। ଆଜି ଆମେ ରାଇରଙ୍ଗପୁରଠାରେ ବାବା ପୂର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିରରେ ଏକ ସମୂହ ଦୀପ ପ୍ରଜ୍ୱଳନ କଲୁ। ଏହାର ଉଦ୍ଦେଶ୍ୟ, ଆଜି ଆମେ 13 ଦିନରେ ପଦାର୍ପଣ କଲୁ ଆମ ଦାବି ନେଇକି ଆନ୍ଦୋଳନର 13 ନମ୍ବର ଦିନ। କିନ୍ତୁ ସରକାର ଇତିମଧ୍ୟରେ କୌଣସି ସକାରାତ୍ମକ ପଦକ୍ଷେପ ନ ନେଇଥିବାରୁ ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ ସଦ୍ବୁଦ୍ଧି ମିଳୁ, ଭଗବାନ ଆମର ପ୍ରାର୍ଥନା ଶୁଣନ୍ତୁ, ଏହି ଉଦ୍ଦେଶ୍ୟରେ ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ। ଏବଂ ଆଗାମୀ ଦିନରେ ଆଶା କରୁଛୁ ସରକାର ଅତି ଶୀଘ୍ର ଆମର ଦାବିଟିକୁ ପୂରଣ କରନ୍ତୁ, ଯେଉଁଥିପାଇଁ କି ଆମେ ଆନ୍ଦୋଳନରୁ ଓହରି ଜନସାଧାରଣଙ୍କ କାର୍ଯ୍ୟ ପୂର୍ବପରି ସମ୍ପାଦନ କରିବାର ସୁଯୋଗ ପାଉ। ଏବଂ ଜନସାଧାରଣ ଏଥିପ୍ରତି ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ଆମେ ଦୁଃଖିତ, କିନ୍ତୁ ଜନସାଧାରଣଙ୍କ ଏହି ଅସୁବିଧାକୁ ଦାୟୀ ହେଉଛନ୍ତି ସରକାର। ସରକାର ଯଦି ଆଜି ଆମ ଦାବିଟି ପୂରଣ କରନ୍ତେ, ନ୍ୟାଯ୍ୟ ଦାବି ଗୁଡ଼ିକ, ତାହେଲେ ଆମେ ସରକାରଙ୍କ ପାଖରେ ଚିରଋଣୀ ହୁଅନ୍ତୁ। ଧନ୍ୟବାଦ।
ରାଇରଙ୍ଗପୁର ଜଣେ ଅମଲା ଷ୍ଟାଫ୍। ଆଜି ଆମେ ଏଠି ଯେଉଁ ବାବା ପୂର୍ଣ୍ଣେଶ୍ୱର ମହାଦେବ ପାଖରେ ସମସ୍ତେ ଏକତ୍ରିତ ହୋଇଛୁ, ଏଠି ଆମେ ସମୂହ ଦୀପଦାନ କରିବା ପାଇଁ ଆସିଛୁ। ଆମର ଦୀପଦାନ କରିବାର ଏକମାତ୍ର ଉଦ୍ଦେଶ୍ୟ ଯେ ଆମର ଯେଉଁ ଦୁଇଥର ଆମ ରାଜ୍ୟ ସରକାର ଯାହା ବି ଆମକୁ ଡାକିଥିଲେ ଆଲୋଚନା ପାଇଁ, ତାହା ବିଫଳ ହେଇଛି। ଆମର କିଛି ନିଷ୍କର୍ଷ ଏବେ ସୁଦ୍ଧା ବାହାରି ନାହିଁ। ତ ଆମେ ଚାହୁଁଛୁ ଯେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଓ ଆମର ଯେଉଁ ନ୍ୟାୟୋଚିତ ଯେଉଁ ଦାବିଟି ରହିଛି, ତାହା ପୂରଣ କରିବା ଦିଗରେ ତାଙ୍କୁ ବୁଦ୍ଧି ପ୍ରଦାନ କରନ୍ତୁ। ଓ ଆମର ଯେଉଁ ଆମ ପାଇଁ ଯେଉଁ ଆଜି 13 ଦିନ ହେଲାଣି ଯେଉଁ ସାଧାରଣ ଜନତାମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ପାଇଁ ଆମେ ଦୁଃଖିତ ମଧ୍ୟ। କିନ୍ତୁ କ'ଣ କରିବା, ଆମର ଯେହେତୁ ନ୍ୟାଯ୍ୟ ଦାବିଟି ପୂରଣ ହୋଇପାରୁନି, ସେଥିପାଇଁ ଆମେ କିଛି ଉପାୟ ନ ପାଇକି ଆମେ ଏଇ ପନ୍ଥାଟି ଅବଲମ୍ବନ କରିଛୁ। ତ ସରକାର ଆମ ଯୁକ୍ତିଯୁକ୍ତ ଦାବିକୁ ଦିଗରେ ଧ୍ୟାନ ଦେଇ ଆମର ଦାବିଟିକୁ ପୂରଣ କରନ୍ତୁ। ଆମର ଦାବିଟି ଗୋଟିଏ ମାତ୍ର ଦାବି, ଯାହା ହେଲା କି ଲେଭେଲ୍ 4 ବର୍ତ୍ତମାନ ଆମର ଅଛି 1900 ଗ୍ରେଡ଼୍ ପେ, ଆମେ ଦାବି କରୁଛୁ ଆମର ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ 4200 ଗ୍ରେଡ଼୍ ପେ, ଲେଭେଲ୍ 9। ତାହା ସରକାର ଯଥାଶୀଘ୍ର ଆମର ଯଦି ପୂରଣ କରିଦେବେ, ଆମେ ମଧ୍ୟ ତାଙ୍କଠାରେ ଆଭାରୀ ରହିବୁ ଓ ସାଧାରଣ ଜନତାମାନେ ବି ଏଇଭଳିଆ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଆଜି ଅମଲା ସଂଘ ରାଇରଙ୍ଗପୁର ଶାଖା ତରଫରୁ ସ୍ଥାନୀୟ କୋଚେଇବୁଡ଼ିସ୍ଥ ବାବା ପୂର୍ଣ୍ଣେଶ୍ୱର ମନ୍ଦିର ବେଢ଼ାରେ ଦୀପ ପ୍ରଜ୍ୱଳନ କରି ପ୍ରାର୍ଥନା କରିଥିଲେ ଯେ ବାବା ପୂର୍ଣ୍ଣେଶ୍ୱର ଆମ୍ଭର ଦୁଃଖ ବୁଝନ୍ତୁ ଏବଂ ସରକାର ମଧ୍ୟ ଆମ୍ଭମାନଙ୍କର କଷ୍ଟକୁ ଯଥାଶୀଘ୍ର ଲାଘବ କରନ୍ତୁ। ଲୋକମାନଙ୍କୁ ହଇରାଣ କରିବା ଆମ୍ଭର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସରକାର ହିଁ ଏଥିପାଇଁ ଦାୟୀ। ଏହା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପରେ ପୁନରାୟ ରାଇରଙ୍ଗପୁର ବସଷ୍ଟାଣ୍ଡ ନିକଟସ୍ଥ କର୍ମଚାରୀ ଭବନ ପାଖରେ ଧାରଣାରେ ବସିଥିଲେ। ଏହି ଆନ୍ଦୋଳନରେ ଆବାହକ ଅସିତ କୁମାର ମହାକୁଡ଼ଙ୍କ ପରିଚାଳନାରେ ଅନୁପ କୁମାର ଡଗରା, ଅରବିନ୍ଦ ଗିରି, ମହେଶ୍ୱର ସି, ରଞ୍ଜିତ ରଜକ, ଅମରଦୀପ ରାୟ, ଅଜିତ କୁମାର ସାହୁ, ଗୌରୀଶଙ୍କର ସାମନ୍ତରାୟ, ଶ୍ଵେତା ପାଲ, ବାଲେ କିସ୍କୁ, ସିପିକା ମହନ୍ତ, ଅମ୍ବିକା ମାଝୀ, ବାଜଲ ମୁର୍ମୁ ସମେତ ବହୁ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶାଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।